ଆଉ ଧର୍ମପଦ ତାରି ଭିତରୁ ଥିଲା ନା। ଶିକ୍ଷା ବିଭାଗରେ କିଛି ଉନ୍ନତି ହେଲେ ବିଓର ସୁନାମ, କାମାକ୍ଷାନଗର ବିଓ ଭଲ କାମ କଲା। ଦୁର୍ଗୁଣ ହେଲେ କାମାକ୍ଷାନଗର ବିଓ ଖରାପ କଲା। କିନ୍ତୁ ଭଲ କାମ କଲେ ଏ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଏମାନଙ୍କ ନାଁ ସାମ୍ନାକୁ ଆସେ? କୋଉଦିନ ଆସେ? ଏଇଟା ହେଉଛି ଗୋଟିଏ ଆମର ଅପସଂସ୍କାର ଆମ ଭିତରେ ହେଇଯାଇଛି ଯେ ସେଇଟାକୁ ଆମେ ଦୂରେଇ ଦେଇ ପାରୁନାହୁଁ, ପାରିବୁ ବି ମଧ୍ୟ ନାହିଁ। ଜଣେ ଚାହିଁଲେ ବି ପାରିବ ନାହିଁ। ଭଲ କାମଟା ଗୋଟେ ହେଲା, ସଂଘର ମୁଖିଆ, ସରକାରର ମୁଖିଆ, ସେମାନେ ସୁନାମ ନେବେ। ଖରାପ କାମଟି କଲା, ଖରାପ ଘଟଣାଟେ ଘଟିଲା, ତଳତଳିଆ କର୍ମଚାରୀଙ୍କ ଉପରେ ପଡ଼ିଲା ମାଡ଼ ନା। ଯେ ସେଇ ପ୍ରକାର ଆଇଡିଓଲୋଜିକୁ ମୁଁ କେବେ ବିଶ୍ୱାସ କରେ ନାହିଁ ଏବଂ ସେ ପ୍ରକାର ଆଇଡିଓଲୋଜିକୁ ମୁଁ କେବେ ଗ୍ରହଣ ମଧ୍ୟ କରେ ନାହିଁ। ଆପଣମାନେ ତ ଅଳ୍ପ ଦିନ, ଆପଣମାନଙ୍କ ଗହଣରେ ଅଳ୍ପ ଦିନ ମୁଁ ତ ମିଶିଛି ଯେ ଆଜି ଭଳି ଗୋଟିଏ ମନୋଜ୍ଞ ପରିବେଶରେ ଯେ ବନ୍ଧୁ ମିଳନ ଆପଣମାନେ ରଖିଛନ୍ତି, ମୋତେ ଖୁସି ଲାଗୁଛି ଯେ ଏଇଟା ବନ୍ଧୁ ମିଳନ କହିବା ନା କିଛିଟା ଆମର ସରକାରୀ ଲେଭେଲର ଆଲୋଚନା ହେଇଗଲା। ଏଟା ଗଭର୍ଣ୍ଣମେଣ୍ଟ ରିଭ୍ୟୁ କହିବା ନା ବନ୍ଧୁ ମିଳନ କହିବା? କ'ଣ କହିବା? ବନ୍ଧୁ ମିଳନ କହିବା ନା ଗଭର୍ଣ୍ଣମେଣ୍ଟ ରିଭ୍ୟୁ କହିବା? ରିଭ୍ୟୁ କହିଲେ ମୁଁ ଏବେ ବହୁତ କଥା କହିଯିବି, ବହୁତ ସୁବିଧା ଅସୁବିଧା ବାହାରି ପଡ଼ିବ। ତେଣୁ ମୁଁ ରିଭ୍ୟୁକୁ ଯାଉନି। ମୁଁ ଆଜି ସରକାରୀ ଅଫିସର ନୁହେଁ, ମୁଁ ଆପଣମାନଙ୍କ ଭିତରେ ଆପଣମାନଙ୍କ ଜଣେ ବନ୍ଧୁ। ଯେ ଗୋଟେ କଥା ହେଉଛି, ଯେଉଁଠି ମନର ନିର୍ମଳତା ଥାଏ, ଯେଉଁଠି ଆତ୍ମାର ଆତ୍ମା ସହିତ ଗୋଟେ ସଂଯୋଗ ଥାଏ, ସେଇଠି ଗୋଟେ ସମ୍ପର୍କର ଗୋଟେ ନିବିଡ଼ ବନ୍ଧନ, ପବିତ୍ର ବନ୍ଧନଟା ଆସେ। ଆଉ ସେ ବନ୍ଧନ ଗୋଟିଏ ଜୀବନର ବିଭିନ୍ନ ପ୍ରକାର ଅଙ୍କା ବଙ୍କା ବାଟ ଭିତରେ ଗୋଟିଏ ମାଇଲଖୁଣ୍ଟ ହେଇକି ରହିଯାଏ। ଆଉ ଏଇ ପ୍ରକାର ବନ୍ଧୁ ମିଳନ ଇଏ ଆପଣମାନଙ୍କ ଜୀବନରେ, ଆମ ଜୀବନରେ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ ହିଁ ରହିବ।